ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି ଅନ୍ତର୍ଗତ ଡାକ୍ତରଖାନା ଛକ ନିକଟରେ ଥିବା ତପସ୍ୱିନୀ ଆୟୁର୍ବେଦିକ ମେଡିସିନ ଷ୍ଟୋରରେ ପଶି ଜଣେ ଯୁବକ ଉନ୍ମୁକ୍ତ ଲଙ୍କାକାଣ୍ଡ କରିଥିବା ଦେଖିବାକୁ ମିଳିଛି। ଯୁବକ ଜଣକ ମେଡିସିନ ଷ୍ଟୋର ମାଲିକଙ୍କୁ ରାସ୍ତା ମଝିରେ ଗୋଡ଼େଇ ଗୋଡ଼େଇ ପିଟିବାକୁ ଉଦ୍ୟମ କରୁଥିବା ବେଳେ ମେଡିସିନ ଷ୍ଟୋର ମାଲିକ ଲୁଚି ପଡ଼ିଥିଲେ। ଉନ୍ମତ୍ତ ଯୁବକ ଜଣକ ରାଗରେ ଦୋକାନରେ ଥିବା ମେଡିସିନ ଏବଂ ବିଭିନ୍ନ ଆସବାବପତ୍ର ବାହାରକୁ ଫିଙ୍ଗି ଦେବା ସହ ଲୋକଙ୍କୁ ମାରିବାକୁ ଗୋଡ଼େଇଥିଲେ। ଏହା ସହିତ ଯୁବକଙ୍କ ପରିବାରର ଅନ୍ୟ ସଦସ୍ୟ ମଧ୍ୟ ଦୋକାନକୁ ଭଙ୍ଗାରୁଜା କରିଥିଲେ। ଖବରରୁ ଜଣାପଡ଼ିଛି ଯେ ଆକ୍ରମଣ କରିଥିବା ଯୁବକଙ୍କ ପାଖରୁ ଆୟୁର୍ବେଦିକ ମେଡିସିନ ଷ୍ଟୋର ମାଲିକ ଦୋକାନ ଘର ଭଡ଼ାରେ ନେଇଥିଲେ। ମେଡିସିନ ଷ୍ଟୋର ମାଲିକଙ୍କୁ ଭଡ଼ା ଘର ଛାଡ଼ିବାକୁ କହିବାରୁ ସେ କୋର୍ଟର ଦ୍ୱାରସ୍ଥ ହୋଇ କିଛି ଦିନ ସମୟ ନେଇଥିଲେ। ତେବେ କୋର୍ଟରୁ ନେଇଥିବା ଅବଧି ନ ପୂରୁଣୁ ଯୁବକ ଏବଂ ତାଙ୍କ ପରିବାର ଲୋକେ ଏହି ଲଙ୍କାକାଣ୍ଡ କରିଥିଲେ। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୋକାନୀଙ୍କୁ ଉଦ୍ଧାର କରିବା ସହ ଏନେଇ ତଦନ୍ତ ଆରମ୍ଭ କରିଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।